ଆଜି ସକାଳୁ ଗୋପ ଥାନା ଏସ୍ଆଇ ରାଧାଶ୍ୟାମ ନାୟକ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଏହି ଥାନା ଅଧୀନସ୍ଥ ସୁବର୍ଣ୍ଣପୁର ଗ୍ରାମର ଏକ ଜମିବାଡ଼ି ଘଟଣାରେ 2000 ଟଙ୍କା ଲାଞ୍ଚ ନେଉଥିଲେ। ସୂଚନା ଦେଲେ ଭୁବନେଶ୍ୱର ଭିଜିଲାନ୍ସ ଡିଏସ୍ପି ଶିଶିର କୁମାର ଭୋଇ। ସୂଚନା ଅନୁସାରେ ଗୋପ ଥାନା ଅନ୍ତର୍ଗତ ସୁବର୍ଣ୍ଣପୁର ଗ୍ରାମର ମନୋରଞ୍ଜନ ବେହେରା ଏକ ଜମିଜମା ସମସ୍ୟାକୁ ନେଇ ଗୋପ ଥାନାରେ ଏତଲା ଦେଇଥିଲେ। କିନ୍ତୁ ଥାନା ଅଧିକାରୀ ମାମଲା ରୁଜୁ କରିବା ପାଇଁ ତାଙ୍କୁ 2000 ଟଙ୍କା ଲାଞ୍ଚ ମାଗିଥିଲେ। ପରେ ମନୋରଞ୍ଜନ ପୁରୀ ଓ ଭୁବନେଶ୍ୱର ଭିଜିଲାନ୍ସଙ୍କ ଦ୍ୱାରା ଦ୍ୱାରସ୍ଥ ହୋଇଥିଲେ। ଆଜି ସକାଳୁ ଭିଜିଲାନ୍ସ ଡିଏସ୍ପି ଶିଶିର ଭୋଇଙ୍କ ନେତୃତ୍ୱରେ 3 ଜଣ ଇନ୍ସପେକ୍ଟର ଏସ୍ଏନ୍ ବାରିକ, ରେଣୁବାଳା ତ୍ରିପାଠୀ, ମଦନ ପ୍ରଧାନଙ୍କ ସହିତ 14 ଜଣିଆ ଟିମ୍ ଗୋପ ଥାନା ଭିତରେ ମନୋରଞ୍ଜନଙ୍କ ଠାରୁ ଏସ୍ଆଇ ନାୟକ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଥିଲା ଭିଜିଲାନ୍ସ। ପରେ ଭିଜିଲାନ୍ସ ଟିମ୍ ନାୟକକୁ ଅଧିକ ପଚରାଉଚରା କରିବା ପାଇଁ ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇଥିବାର ଜଣାପଡ଼ିଥିବା ବେଳେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।